ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ଇରଫାନ ପଠାନ। ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ମ୍ୟାଚ୍ ଭାରତ ହାରିବା ପରେ ଭାରତୀୟ ଦଳକୁ ସମାଲୋଚନା କରାଯାଉଛି। ଇଂଲଣ୍ଡ ବିପକ୍ଷରେ ଭାରତୀୟ ହାରିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତୀୟ ଖେଳାଳିଙ୍କୁ ପରିହାର କରିଥିଲେ। ଶାହବାଜ ଟ୍ୱିଟ୍ କରି ଲେଖିଥିଲେ ଯେ ସେ ବର୍ତ୍ତମାନ 170-0ରୁ 152-0 ମଧ୍ୟରେ ଏକ ଅନ୍ତିମ ମ୍ୟାଚ୍ ହେବ। ଶାହବାଜ 2021 ଟି-20 ବିଶ୍ୱକପ୍ ବିଷୟରେ କହିଥିଲେ, ଯେଉଁଥିରେ ପାକିସ୍ତାନ ଭାରତୀୟ ଦଳକୁ 10 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚରେ ପାକିସ୍ତାନର ଓପନିଂ ଯୋଡ଼ି ବିନା ୱିକେଟ ହରାଇ 152 ରନ୍ କରି ଜିତିଥିଲେ। ବର୍ତ୍ତମାନ ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ ଜିତିବା ପରେ ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସ ଇଂଲଣ୍ଡ ପାଇଁ 170 ରନ୍ କରି ଜିତିଥିଲେ। ଏହି ଦୁଇଟି ମ୍ୟାଚ୍ ବିଷୟରେ ଉଲ୍ଲେଖ କରି ଶାହବାଜ ସରିଫ ଭାରତୀୟ ଦଳକୁ ସମାଲୋଚନା କରିଥିଲେ। ବର୍ତ୍ତମାନ ଇରଫାନ ପଠାନ ଶାହବାଜ ସରିଫଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି। ଶାହବାଜ ସରିଫଙ୍କୁ ଜବାବ ଦେଇ ଇରଫାନ ପଠାନ ଟ୍ୱିଟ୍ କରି ଲେଖିଛନ୍ତି, "ଏହା ତୁମ ଏବଂ ଆମ ମଧ୍ୟରେ ପାର୍ଥକ୍ୟ। ଆମେ ଆମର ଖୁସିରେ ଖୁସି ହେବୁ ଏବଂ ତୁମେ ଅନ୍ୟମାନଙ୍କ ଦୁଃଖରେ ଖୁସି। ସେଥିପାଇଁ ତୁମେ ତୁମର ଦେଶର ଉନ୍ନତି ଉପରେ ଧ୍ୟାନ ଦେଉନାହଁ" ବୋଲି ଇରଫାନ ପଠାନ ଟ୍ୱିଟ୍ କରି ଲେଖିଥିଲେ।